ସତ୍ୟ, ନିରପେକ୍ଷ, ନିରନ୍ତର ଲୋକମାନଙ୍କ ସେବାରେ IPN Odia news network.
ବନ୍ଦ କରିଦେବ। ଏତ୍କି ମନମାନି, ଏତେ ଦାଦାଗିରି ଇ ଓଡ଼ିଶା ସରକାରର, ଇ ଘମଣ୍ଡ ନାଇଁ ଚଲେ। ତାରପରେ ଆଉ ବିଭିନ୍ନ କିଏ ରଖବାର କଥା ଘରେ ରଖଲା ପରେ ଯାହା ଧାନ ଯେ ସବୁ କିଣିବ। ନରେନ୍ଦ୍ର ମୋଦି ଟଙ୍କା ଆପଣଙ୍କୁ ପଠେଇଛନ୍, ଆପଣ କାହିଁକିରି ଏତ୍କି କଞ୍ଜୁସି କରୁଛନ୍? ଦଉଛନ୍, ସୁଜିର ପଇସା ଦଉଛନ୍, ଟ୍ରାନ୍ସପୋର୍ଟିଂର ପଇସା ଦଉଛନ୍, ତାର ସତ୍ତ୍ୱେ ଇ ଚାଷୀମାନେ ହଇରାଣ କାହିଁକିରି ହଉଛନ୍? ମିଲର ପାଖେ କାହିଁକିରି ଯିବେ? ମଣ୍ଡିରେ ହଜାର ହଜାର ବସ୍ତାରେ ଧାନ ପଡ଼ି ରହିଛେ। ସେମାନେ 500, 5000 କୁଇଣ୍ଟାଲ ସେନେ ଅଛେ, ତାଙ୍କର ଟୋକେନ ମିଲି ସାରିଛେ, କିନ୍ତୁ ଧାନ ନାଇଁ ଉଠାବାର। ଆଉ ଗୋଟେ କେନ୍ ଜାଗାରେ ଅଢ଼େଇଛନ୍। ତ ଏଇ ପ୍ରକାର ନେତାମାନଙ୍କର କଥାରେ ଚାଲିଛି ୟା ତାଙ୍କର ବିଜେଡିର ଦଳର ଏଥିରେ ତାଙ୍କର ପରିପୋଷଣ ହଉଛନ୍। ଇ ପ୍ରକାର ଦାଦାଗିରି ନାଇଁ ଚଲେ। ଆଜି ଆମର କାହିଁକି ଓଡ଼ିଶା ସରକାର, ନବୀନ ପଟ୍ଟନାୟକ, ସମୟ ଆସୁଛି, ଗାଦି ଛାଡ଼ିବାକୁ ପଡ଼ିବ। ଆଉ ଭାରତ
ରାଜ୍ୟରେ ଦୀର୍ଘ ଦିନ ଧରି ଶାସନରେ ଥିବା ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାର ଚାଷୀର ଭାଗ୍ୟକୁ ମିଲର ହାତରେ ଟେକି ଦେଇକରି କୁମ୍ଭକର୍ଣ୍ଣ ନିଦ୍ରାରେ ଅଛି। ଆଜି ବି ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ିଛି। ଯେଉଁଟା ଝାରସୁଗୁଡ଼ା ଜିଲ୍ଲାର କଥା ମୁଁ କହୁଛି ଆପଣଙ୍କୁ, 18,700 ପାଖାପାଖି ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, 18,400 ଭେରିଫାଏ କରିଛି ନିଜେ ପ୍ରଶାସନ ଏବଂ ତାଙ୍କର ସରକାର ଡାଟା ଅନୁସାରେ, ସରକାରୀ ଡାଟା, 8000 ଚାଷୀଙ୍କର ଧାନ କିଣିଛି, ତାର ବି କଟନୀ ଛଟନୀ କରିକି। ଆଉ 10,000 ଚାଷୀଙ୍କର ଧାନ ରହିଲାଣି। କେଉଁ ଭଳିଆ କିଣିବ ତା ପାଖରେ କୌଣସି ସ୍ପଷ୍ଟ ନୀତି ନାହିଁ। ସରକାରକୁ କୋଟା ମାଗିବୁ କହୁଛନ୍ତି। ଜାନୁଆରୀ ଶେଷ ହେଲାଣି, ଲୋକ ଧାନ କେଉଁଠି ଦେବେ ଆଜ୍ଞା? ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଚାଷୀମାନଙ୍କର ତଣ୍ଟି ଉପରେ ଛିଡ଼ା ହେଇକରି ମିଲରମାନଙ୍କ ଉପରେ ତାଙ୍କର ଭାଗ୍ୟକୁ ଦେଇଦେଇଛି। ଆଜି କେନ୍ଦ୍ର ସରକାର ପୁରା ପଇସା ଦେଉଛନ୍ତି, ମଣ୍ଡି ହ୍ୟାଣ୍ଡଲିଂ ପାଇଁ ପଇସା ଆସୁଛି, ଚାଷୀମାନଙ୍କ ସୁବିଧା ପାଇଁ ପଇସା ଆସୁଛି। ସବୁ ପଇସାକୁ ସରକାରୀ ଅଫିସର ଏବଂ ବିଜୁ ଜନତା ଦଳର ନେତାମାନେ ତାକୁ ହଜମ କରିଦେଉଛନ୍ତି। ଚାଷୀର ତଣ୍ଟି ଉପରେ ଛିଡ଼ା ହେଇକରି ଆଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ମନ୍ତ୍ରୀ କହୁଛନ୍ତି ମାର୍ଚ୍ଚ ଯାଏଁ ଅପେକ୍ଷା କରନ୍ତୁ। ନିଶ୍ଚିତ ପ୍ରତିଶ୍ରୁତି ଦିଅନ୍ତୁ ଓଡ଼ିଶାବାସୀଙ୍କୁ ଯେ ଆମେ ଗୋଟିଏ ବି ଧାନ ରହିବାକୁ ଦେବୁ ନାହିଁ, ସବୁ ଧାନ ଉଠେଇବୁ ଏବଂ ସେଇ ଅନୁସାରେ ସବୁ ଜିଲ୍ଲାକୁ ଟୋକନ ପଠାନ୍ତୁ, ସବୁ ଜିଲ୍ଲାକୁ କୋଟା ପଠାନ୍ତୁ। ଆମେ ତ କହୁଛୁ ଟୋକନ ବ୍ୟବସ୍ଥା ପୁରା ଉଚ୍ଛେଦ କରାଯାଉ, ଟିଏଲପିସି ମିଟିଂରେ ଫାଇନାଲ କରାଯାଉ କେଉଁ ଜିଲ୍ଲାରେ କେତେ ଧାନ କିଣା ହେବ। କିନ୍ତୁ ରାଜ୍ୟ ସରକାର କମ୍ ସେ କମ୍ ଏଇ ବର୍ଷ ଚାଷୀମାନଙ୍କର ସବୁ ଧାନ ଉଠେଇବା ପାଇଁ ପୁରାପୁରି ଭାବରେ ବ୍ୟବସ୍ଥା କରନ୍ତୁ।
ଆଉ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ଚାଷୀ ଯାହା ବି ଧାନ ଉପାର୍ଜନ କରିବ, ତାର ନିଜ ଖର୍ଚ୍ଚ ଛାଡ଼ିକିରି ଯାହା ବିକ୍ରି କରିବ, ଓଡ଼ିଶା ସରକାର ଧାନ କିଣିବାକୁ ବାଧ୍ୟ। ଏବଂ ଧାନ ଚାଷୀ ମଣ୍ଡିକୁ ଆଣିବା ପର୍ଯ୍ୟନ୍ତ ତାର ନିଜର ଖର୍ଚ୍ଚରେ ଆଣିବ, ତାର ପରେ ତାକୁ ଆଉ କୌଣସି ଜାଗାକୁ ନେବାକୁ ପଡ଼ିବ ନାହିଁ। ସେ ପଇସା ବି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କେନ୍ଦ୍ର ସରକାର ଦେଉଛନ୍ତି। ସବୁ ଖର୍ଚ୍ଚ ଦେଲା ସତ୍ତ୍ୱେ ଓଡ଼ିଶା ସରକାର କାହିଁକି ଧାନ କିଣୁନାହାନ୍ତି? ଭୁବନେଶ୍ୱରରେ ଯେଉଁ ବାବୁମାନେ ଅଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ଚାଷୀ କେଉଁ ସ୍ଥିତିରେ ଅଛି, କେତେ ଚାଷୀ ଅଛନ୍ତି, କେମିତି ବିକ୍ରି ହେଉଛି, କିଛି ଜଣା ନାହିଁ। କେଉଁଦିନ ତାକୁ ଟୋକେନ୍ କରିଦେଲେ ଚାଷୀ ହଇରାଣ ହେଉଛନ୍ତି। ତ ଟୋକନର କୌଣସି ବ୍ୟବସ୍ଥା କରିବାର ବି ବ୍ୟବସ୍ଥା ନାହିଁ। କିନ୍ତୁ ଜବରଦସ୍ତି ଟୋକେନ୍ କରିକିରି ଧାନକୁ ରୋକିବା ପାଇଁ ମାନେ ଚାହୁଁଛନ୍ତି ଯେ ଧାନ ଚାଷୀର ବିକ୍ରି ନ ହଉ, ସରକାର ନ କିଣୁ, ଯାହାଦ୍ୱାରା ଦଲାଲ ମାଧ୍ୟମରେ ଧାନ କିଣିକିରି କମ୍ ଦରରେ 1300, 1400, 1500ରେ କିଣିକିରି ବାକି ପଇସାକୁ ବାଟ ମାରଣା କରିକିରି ବିଜେଡ଼ିର ଦଳ ଚଲେଇବାର ବ୍ୟବସ୍ଥା ଏମାନେ ଲମ୍ବା ସମୟରୁ ଚାଲି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଶୁଣୁନାହିଁ। ଆରଡିସି ଅଫିସ ବି ଘେରାଉ କରିସାରିଛୁ, ଆଜି କଲେକ୍ଟରକୁ ବି ଆମେ ଦାବି କରିସାରିଛୁ ଯେ ଆମର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚିଠି ଦେଇକିରି ଯଦି ଆଜି ବି ସେମାନେ ନ ଶୁଣିବେ, କଲେକ୍ଟର ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କର ସବୁ ଧାନ କିଣିବା ପାଇଁ ଆମେ ବ୍ୟବସ୍ଥା କରିବୁ, ଏ ଯେଉଁ କୋଟା ସିଷ୍ଟମ୍ ଅଛି ଆହୁରି ରିଭ୍ୟୁ କରିବୁ, ଆଉ ଆମେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାର ସବୁ ଚାଷୀର ଧାନ କିଣିବୁ। ଯଦି ଏହା ନ ହୁଏ ହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାର ରାଜରାସ୍ତାକୁ ଓହ୍ଲାଇବ। ବିଗତ